17 ବର୍ଷ ପ୍ରତୀକ୍ଷାର ଅନ୍ତ, ଯେଉଁ ସମୟକୁ କୋଟି କୋଟି ଭାରତୀୟ ଅପେକ୍ଷା କରି ରହିଥିଲେ ଯେ ସେହି ସମୟ କେବେ ଆସିବ, କେବେ ଆମେ ବିଶ୍ୱକପ୍ ବିଜେତା ବନିବୁ। ଏବଂ ଭାରତ ଇତିହାସ ରଚିଛି। 2024 ଟି20 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାକୁ ଗୋଟେ ହାଇ ଭୋଲ୍ଟେଜ୍ ମୁକାବିଲାରେ ପରାସ୍ତ କରି ଭାରତ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିସାରିଛି। ଏବେ ସବୁଠି ଚାଲିଛି ସେଲିବ୍ରେସନ, କାଶ୍ମୀର ଟୁ କନ୍ୟାକୁମାରୀ ପୁରା ଭାରତ ଉତ୍ସବ ମୁଖର। କିନ୍ତୁ ତାରି ଭିତରେ ଆଜି ଆମେ ଆଲୋଚନା କରିବା ବିଶ୍ୱ ବିଜୟୀ କ୍ୟାଚ୍କୁ ନେଇ। ଏବଂ କୋଉ କ୍ୟାଚ୍ କଥା ମୁଁ କହୁଛି, ଆପଣ ହୁଏତ ଜାଣିସାରିବେଣି। କେବଳ ଏଇ ବିଶ୍ୱକପ୍ ନୁହଁ, କିଛି ତଥ୍ୟ, ପୁରୁଣା ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯୋଉଠି ପୁରୁଣା ବିଶ୍ୱକପ୍କୁ ଯିବା, 1983 କଥା କୁହନ୍ତୁ, 2007 ବିଶ୍ୱକପ୍ରେ ମଧ୍ୟ ଏଇ କ୍ୟାଚ୍ ହିଁ ଭାରତକୁ ମ୍ୟାଚ୍ ଜିତାଇଥିଲା। ସେ ସମ୍ପର୍କିତ ପୁରା ତଥ୍ୟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଜୁନ୍ 25 ତାରିଖ 1983, ଇଂଲଣ୍ଡର ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ସେଇ ମ୍ୟାଚ୍ ଆପଣଙ୍କର ମନେ ଥିବ। ଏବଂ ଭାରତ ପ୍ରଥମ ଥର ପାଇଁ ଖେଳୁଥାଏ ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଆଉ ସାମ୍ନାରେ ଥାଏ ସେତେବେଳର ସବୁଠୁ ଶକ୍ତିଶାଳୀ ଦଳ ୱେଷ୍ଟଇଣ୍ଡିଜ୍। କପିଲ ଦେବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥାଏ। ୱେଷ୍ଟଇଣ୍ଡିଜ୍ର ଭିଭ ରିଚାର୍ଡସଙ୍କର ନାଁ ଶୁଣିଲେ ବୋଲରଙ୍କ ଭିତରେ ସେତେବେଳେ ଭୟ ସୃଷ୍ଟି ହେଉଥିଲା। 33 ରନ୍ କରି ଯେତେବେଳେ ଭିଭ ରିଚାର୍ଡସ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଥିଲେ, ସେତେବେଳେ ମଦନଲାଲଙ୍କ ବୋଲରେ କପିଲ ଦେବଙ୍କର ସେଇ କ୍ୟାଚ୍ ଭାରତୀୟ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଆଉ ସେଇ କ୍ୟାଚ୍ ହିଁ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲା। ଆଉ ଅବିଶ୍ୱସନୀୟ ଭାବେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ 43 ରନ୍ର ଗୋଟେ ବଡ଼ ବ୍ୟବଧାନରେ ହରାଇ ଇତିହାସ ରଚିବା ସହିତ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଜିତିଥିଲା ଭାରତ। ଇଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆଜି ବି ଭାରତୀୟମାନେ ମନେ ରଖିଛନ୍ତି। କିନ୍ତୁ ତାର ଭିତରେ ଆଜି ଆମେ ଚର୍ଚ୍ଚା କରୁଛୁ ସେଇ ବିଶ୍ୱ ବିଜୟୀ କ୍ୟାଚ୍କୁ ନେଇ, ଯେଉଁ କ୍ୟାଚ୍ କପିଲ ଦେବ ଧରିଥିଲେ ଆଉ ଭାରତ ଟ୍ରଫି। କୁହାଯାଉଥିଲା ଯେ କପିଲ ଦେବ ସେ କ୍ୟାଚ୍ ନୁହଁ, ମ୍ୟାଚ୍କୁ ଧରିଥିଲେ ଆଉ ବିଶ୍ୱକପ୍ ଟ୍ରଫିକୁ ହିଁ ସେଇଠି ଧରି ଦେଇଥିଲେ। ଇଏ ହେଉଛି ସେଇ ସମୟରେ କ୍ୟାଚ୍, ଯେତେବେଳେ କପିଲ ଦେବ ଭିଭ ରିଚାର୍ଡସଙ୍କର କ୍ୟାଚ୍କୁ ଧରିଥିଲେ। ଏବଂ 1983ରେ ଭାରତ ଇତିହାସ ରଚିଲା, ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ମଧ୍ୟ ଜିତିଥିଲା। ଏବେ ଆସିବା 2007ର ଟି20 ବିଶ୍ୱକପ୍ କଥା। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମ ସଂସ୍କରଣ ଟି20 ବିଶ୍ୱକପ୍ ଖେଳାଯାଉଥିଲା ଆଉ ପ୍ରଥମ ସଂସ୍କରଣ ଟ୍ରଫି ଭାରତ ନିଜ ନାଁରେ କରିଥିଲା। ଭାରତ କେମିତି ଟ୍ରଫି ଜିତିଲା, ସେ କାହାଣୀ ମଧ୍ୟ ଆମେ ଆପଣଙ୍କୁ କହିବୁ, ସେ ବିଶ୍ୱ ବିଜୟୀ କ୍ୟାଚ୍ର କାହାଣୀ ଯେ ଆପଣଙ୍କର ସେ ମ୍ୟାଚ୍ ମଧ୍ୟ ମନେ ଥିବ। ସେପ୍ଟେମ୍ବର 24, 2007, 17 ବର୍ଷ ତଳେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା ଟି20 ବିଶ୍ୱକପ୍ର ପଦାର୍ପଣ ସଂସ୍କରଣ। ଆପଣଙ୍କର ମନେ ଥିବ, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପୁରା ଜୋଶର ସହିତ ମଇଦାନକୁ ଓହ୍ଲାଇଥିଲା ଯେ ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ସେମିଫାଇନାଲରେ ଭାରତ କଙ୍ଗାରୁ ଦଳକୁ ହରାଇଥିବା ବେଳେ କିୱି ଟିମ୍କୁ ହରାଇଥିଲା ପାକିସ୍ତାନ। ଜୋହାନ୍ସବର୍ଗରେ ଖେଳାଯାଇଥିବା ଟାଇଟଲ ମୁକାବିଲା ଉପରେ ପୁରା ବିଶ୍ୱର ଆଖି ଲାଖିକି ରହିଥାଏ। ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ଆଉ 158 ରନ୍ର ଟାର୍ଗେଟ ପାକିସ୍ତାନକୁ ଦେଇଥିଲା। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ଶେଷ ବେଳକୁ କିନ୍ତୁ ମ୍ୟାଚ୍କୁ ନିଜ କବ୍ଜାକୁ ପୁରା ନେଇଯାଇଥିଲା ପାକିସ୍ତାନ। ହାର୍ଟବିଟ୍ ବଢୁଥାଏ, କିଏ ମ୍ୟାଚ୍ ଜିତିବ, ଭାରତ ନିରାଶ କରିବ କି, ପୁରା ଭାରତବାସୀ ଚିନ୍ତାରେ ପଡ଼ିଯାଇଥାନ୍ତି। କିନ୍ତୁ କ'ଣ ହେଲା? ଶେଷ ଓଭରରେ ଗୋଟେ କମାଲ, ଗୋଟେ ଚମତ୍କାର ଘଟିଲା। ଯୋଗିନ୍ଦର ଶର୍ମା ଶେଷ ଓଭର ବଲ୍ ନେଇକି ଆସିଥାନ୍ତି ଆଉ ସେହି ସମୟରେ ଆପଣଙ୍କର ମନେ ଥିବ ଯେ ଶ୍ରୀଶାନ୍ତଙ୍କୁ ଥାର୍ଡମ୍ୟାନକୁ ପଠାଇଥିଲେ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ। ଆଉ ଶ୍ରୀଶାନ୍ତଙ୍କର ସେଇ କ୍ୟାଚ୍ ଟିଭି ସ୍କ୍ରିନ୍ରେ ଆପଣଙ୍କର ରହିଛି। ସେଇ କ୍ୟାଚ୍ ଆପଣଙ୍କର ମନେ ଥିବ, ଭାରତ ନାଁରେ ଏଇ କ୍ୟାଚ୍ ଲେଖିଦେଇଥିଲା ଗୋଟେ ନୂଆ ଇତିହାସ। ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଭାରତ ଜିତିଥିଲା ଆଉ ସେତେବେଳେ ବି ଏଇ କ୍ୟାଚ୍ ହିଁ ଆମକୁ ମ୍ୟାଚ୍ ଜିତାଇଥିଲା, ବିଶ୍ୱକପ୍ ଜିତାଇଥିଲା। ସେ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। 2007 ଟି20 ବିଶ୍ୱକପ୍ର ଇଏ ହେଉଛି ଚିତ୍ର। ଏବଂ ଦୁଇଟି ବିଶ୍ୱକପ୍ କେମିତି ଆମେ କ୍ୟାଚ୍ ବଳରେ ମ୍ୟାଚ୍ ଜିତିଲୁ, ତାର ଚିତ୍ର ଆପଣ ଦେଖିଲେ। ଏବଂ ଗତକାଲିର ଘଟଣା ଆମେ ତ କେବେ ବି ଭୁଲି ପାରିବୁ ନାହିଁ, ଯେଉଁ କ୍ୟାଚ୍ କଥା ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯିଏକି ଭାରତ ନାଁରେ ଆଉ ଗୋଟେ ନୂଆ ଇତିହାସ ମଧ୍ୟ ଲେଖିଦେଇଛି। ଏବଂ ଇଏ ହେଉଛି ସେଇ ଚିତ୍ର, ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସମୟରେ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ଏଇ ଚେହେରା, ଏଇ ନାଁ ରହିଯାଇଛି, କାରଣ ଏଇ କ୍ୟାଚ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ରହିଥିଲା, ଯେତେବେଳେ ଡେଭିଡ ମିଲର ଭଲ ଫର୍ମରେ ରହିଥିଲେ ଏବଂ ଶେଷ ଓଭରର ଇଏ ହେଉଛି ପ୍ରଥମ ବଲ୍, ଛକା ମାରିବାକୁ ପ୍ରୟାସ କରିଥିଲେ ଏବଂ ଅଲମୋଷ୍ଟ ବାଉଣ୍ଡ୍ରି ବାହାରକୁ ବଲ୍ଟି ଚାଲି ଯାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ବଲ୍ଟିକୁ କ୍ୟାରି କରିଥିଲେ ଏବଂ କେତେ କଷ୍ଟ ସେ କ୍ୟାଚ୍ ରହିଥିଲା। ପ୍ରେସର ଭିତରେ ଏ କ୍ୟାଚ୍ ଧରିବା ନିହାତି ଭାବରେ ଗୋଟେ ବଡ଼ ମୁସ୍କିଲ। ଆଉ ତାର ଫଳ ହେଉଛି ଏ ଟିଭି ସ୍କ୍ରିନ୍ ଆପଣଙ୍କର ଚିତ୍ର ଯେ ଭାରତ ଟି20 ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଜିତିଛି ଆଉ ଆର ଶ୍ରେୟ ପ୍ରତ୍ୟେକଟି ସଦସ୍ୟ। କିନ୍ତୁ ସେଇ କ୍ୟାଚ୍, ଏଇ କ୍ୟାଚ୍କୁ ହୁଏତ ଆମେ କେବେ ବି ଭୁଲି ପାରିବୁ ନାହିଁ। ଯଦି ଏଇ କ୍ୟାଚ୍ ମିସ୍ ହୋଇଥାନ୍ତା, 6 ରନ୍ ମିଳିଥାନ୍ତା ସାଉଥ ଆଫ୍ରିକାକୁ ଆଉ ଭାରତ ଏ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିଥାନ୍ତା। କିନ୍ତୁ ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଧରିଲେନି, ମ୍ୟାଚ୍କୁ ଧରିଲେ, ବିଶ୍ୱକପ୍ ଟ୍ରଫିକୁ ହିଁ ସେଇଠି ଧରି ପକାଇଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ। ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ। ଯେଉଁ କଥାକୁ ଆମେ ଆଲୋଚନା କଲୁ, ତିନିଟି ଦୃଶ୍ୟ ବିଶ୍ୱ ବିଜୟୀ କ୍ୟାଚ୍ର ଦୃଶ୍ୟ। ପ୍ରଥମେ କପିଲ ଦେବଙ୍କ କ୍ୟାଚ୍, 1983 ବିଶ୍ୱକପ୍ ଦିନିକିଆ ବିଶ୍ୱକପ୍ର ଚିତ୍ର। ଏସ୍ ଶ୍ରୀଶାନ୍ତ 2007 ପ୍ରଥମ ସଂସ୍କରଣ ଟି20 ବିଶ୍ୱକପ୍ର, ଆଉ ଏବେ ସୂର୍ଯ୍ୟକୁମାର ଯାଦବ 2024ର ଗତକାଲିର ଯେଉଁ ମ୍ୟାଚ୍ ଇତିହାସ ରଚିଛି ଭାରତ। ଏଇ ତିନିଟି ମ୍ୟାଚ୍ ଆଉ ଏଇ ତିନିଟି ବିଶ୍ୱକପ୍ ଭାରତ ଜିତିଥିଲା। 2011 ବିଶ୍ୱକପ୍ ମଧ୍ୟ ଭାରତ ଜିତିଛି, କିନ୍ତୁ ଏଇ ତିନିଟି ବିଶ୍ୱକପ୍ ଯେହେତୁ କ୍ୟାଚ୍ ପାଇଁ ଭାରତ ମ୍ୟାଚ୍ ଜିତିଛି, ତେଣୁକରି ଏଇ ତିନିଟି ଦୃଶ୍ୟକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ ମ୍ୟାଚ୍ରେ। କପିଲ ଦେବ ଯେଉଁ କ୍ୟାଚ୍ ଧରିଲେ, ଭିଭ ରିଚାର୍ଡସ ଗୋଟେ ଭଲ ଫର୍ମରେ ସେତେବେଳେ ଖେଳୁଥାନ୍ତି, 33 ରନ୍ର ଗୋଟେ ଇନିଂସ ଖେଳି ସାରିଥାନ୍ତି। ଯଦି ସେଇ କ୍ୟାଚ୍ କପିଲ ଦେବ ମିସ୍ କରିଥାନ୍ତେ, ହୁଏତ ମ୍ୟାଚ୍ ମଧ୍ୟ ସେଠି ମିସ୍ ହୋଇଯାଇଥାନ୍ତା। ହୁଏତ ଯେଉଁ ଇତିହାସ ଆଜି ଆମେ ଲେଖିଛୁ, ସେ ଇତିହାସ ଆମେ କରିପାରିନାହାନ୍ତୁ, ରେକର୍ଡ କରିପାରିନାହାନ୍ତୁ। ସେମିତି ଏ ଶ୍ରୀଶାନ୍ତଙ୍କ କଥା କୁହନ୍ତୁ, ଯଦି ଶ୍ରୀଶାନ୍ତ ସେ କ୍ୟାଚ୍କୁ ନ ଧରିଥାନ୍ତେ, ଆଉ ମାତ୍ର 5 ରନ୍ ଥିଲା ପାକିସ୍ତାନକୁ ଜିତିବା ପାଇଁ, ସେ କ୍ୟାଚ୍ ଯଦି ମିସ୍ ହେଇଥାନ୍ତା, ଆମେ କେବେ ବି ପ୍ରଥମ ସଂସ୍କରଣ 2007ର ଜିତି ପାରିନଥାନ୍ତୁ। ଏବଂ ଇଏ କାଲିର ଘଟଣା ବି ଆପଣଙ୍କର ମନେ ଥିବ। ସୂର୍ଯ୍ୟକୁମାର ଯାଦବ ଯଦି ସେ କ୍ୟାଚ୍ ମିସ୍ କରିଥାନ୍ତେ, 6 ରନ୍ ତ ଦକ୍ଷିଣ ଆଫ୍ରିକା ନେଇଥାନ୍ତା, ଆଉ ତା ସହିତ ଯେଉଁ ସ୍ୱପ୍ନ ଆମର ସାକାର ହୋଇଛି, ଯେଉଁ ଅପେକ୍ଷାର ଅନ୍ତ ହୋଇଛି, ହୁଏତ ଏ ଅପେକ୍ଷା ଆହୁରି ବଢ଼ି ଯାଇଥାନ୍ତା, ଆମକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଥାନ୍ତା। ଏବଂ ଇଏ ହେଉଛି ବିଶ୍ୱ ବିଜୟୀ କ୍ୟାଚ୍ର ତିନିଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ତେବେ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ଏକଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ କ୍ୟାଚ୍ରେ ଆଉ କେତେ ଇମ୍ପୋର୍ଟାନ୍ସ ରହିଥାଏ ତାହାର ମଧ୍ୟ ଚିତ୍ର ଆପଣ ଦେଖିଲେ। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ ଏବଂ ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଯେ କେମିତି 1983 ମସିହାର କପିଲ ଦେବଙ୍କର କ୍ୟାଚ୍ ଆଉ 2007 ଟି20 ବିଶ୍ୱକପ୍ର ଶ୍ରୀଶାନ୍ତଙ୍କର କ୍ୟାଚ୍। କ୍ୟାଚ୍ ସାର୍ କେତେ ଗୁରୁତ୍ୱ ରଖେ ମ୍ୟାଚ୍ର?
ଦେଖନ୍ତୁ, ଯାହା ଆପଣ କହିଗଲେ ତାହା ଆଖିର ସାମ୍ନାରେ ନାଚୁଛି, କାରଣ ତିନୋଟି ଯାକ ଯୋଉ କଥା ଆପଣ ମ୍ୟାଚର କଥା କହିଲେ, ତାକୁ ସିଧା ପ୍ରସାରଣ ଟେଲିଭିଜନ ଦେଖିବାର ସୁଯୋଗ ମୁଁ ପାଇଥିଲି। 1983 ନୂଆ ନୂଆ ସେତେବେଳେ ଓଡ଼ିଶାରେ ସିଧା ପ୍ରସାରଣ ବା ଟେଲିଭିଜନ ପ୍ରସାରଣ ଆରମ୍ଭ ହେଇଥିଲା। ଆପଣ ଜାଣିଛନ୍ତି, 1982 ଏସିଆନ ଗେମ୍ସ ପରଠାରୁ। ତେଣୁ 1983ରେ ଆମ ଘରେ ଟେଲିଭିଜନ ଥିଲା, ତେଣୁ ସେଇ ମ୍ୟାଚ ଦେଖିବାର ସୁଯୋଗ ଥିଲା। ଆପଣ ୟା ଭିତରେ ଯୋଉ ସବୁ କହିଲେ, କଣ ହେଇଥାନ୍ତା ଆଲୋଚନା ନ କରି କଣ ହେଲାକୁ ଗଲେ ଭଲ ହବ, ଏକ। ଦ୍ୱିତୀୟ କଥା ହଉଛି, ଆପଣ ବୋଲରଙ୍କ କଥା ଭୁଲି ଯାଉଛନ୍ତି। ଆପଣ ସେଇ ଯୋଉ ଓଭରଟି ଆପଣ କହୁଛନ୍ତି ଯେ ବହୁତ ପଛ, ବେଶ କିଛି ଗଜ ପଛକୁ ଯାଇକି ବଲ୍ ଉପରେ ଆଖି ରଖି କପିଲ ଦେବ ରିଚାର୍ଡସଙ୍କର କ୍ୟାଚଟିକୁ ଧରିଥିଲେ। ଆପଣ ତା ପୂର୍ବର କଥାଟି ହଉଛି, ମତେ ଭୁଲିବା ଉଚିତ ଯେ ମଦନ ଲାଲଙ୍କ ପାଖରୁ ବୋଲିଂ କାଢି ଦେଇଥିଲେ କପିଲ ଦେବ। ରୋଜର ବିନି ବା ସାନ୍ଧୁ ଏମାନଙ୍କୁ କାହାକୁ ଦବା ପାଇଁ ଚାହୁଁଥିଲେ, କିନ୍ତୁ ମଦନଲାଲ ନେହୁରା ହେଇକରି ଏକ ପ୍ରକାର ଛଡେଇ ନେଇଥିଲେ କପିଲ ଦେବଙ୍କ ହାତରୁ ବଲ୍, ଯେ ଯୋଉ ପ୍ରକାର ଭାବରେ ସେ ମୋ ଦରକାର ନଥିବା ଅବସ୍ଥାରେ ଆଟାକ୍ କରୁଛନ୍ତି ଭିଭିଆନ ରିଚାର୍ଡ, ମୁଁ ୱିକେଟ ବାହାର କରିଦେବି ତାଙ୍କର, ମତେ ଆଉ ଗୋଟିଏ ସୁଯୋଗ ଦିଆଯାଉ। ଏକ। ଏବଂ କପିଲ ଦେବ ଜଣେ ବଢିଆ ଆଥଲେଟ, କେବଳ କ୍ରିକେଟର ହିସାବରେ ନୁହନ୍ତି, ଜଣେ ଏକଦମ ଜାନଦାର ଆଥଲେଟ ଥିଲେ। ତେଣୁ ତାଙ୍କ ପାଇଁ ଏକ ଗୋଟେ ସୁଯୋଗ ଥିଲା ନବା ପାଇଁ କ୍ୟାଚ୍ ଏବଂ ଇତିହାସ ରଚନା ପାଇଁ ଏକ ଭଗବାନ ଆମକୁ ବନେଇଥିଲେ। ନହେଲେ ଆପଣ ଭାବନ୍ତୁ, ଆମେ 183 ରନ୍ କରିବା ପରେ ସେ ମ୍ୟାଚର ଫାଇନାଲରେ ପ୍ରଥମେ ବ୍ୟାଟିଂ କରିକି ଦୁର୍ଦ୍ଧର୍ଷ ଦୁଇ ଦୁଇଟି ବିଶ୍ୱକପ୍ ସେତେବେଳକୁ ୱେଷ୍ଟଇଣ୍ଡିଜ ଜିତି ଯାଇଛି। କେହି ଆଶା କରିନଥିଲେ। ଭାରତୀୟ ଖେଳାଳି ମାନଙ୍କର ସ୍ତ୍ରୀ ମାନେ ମଧ୍ୟ ଷ୍ଟାଡିୟମ ଛାଡିକିରି ଚାଲି ଯାଇଥିଲେ ହୋଟେଲ। ତେଣୁ ଭାବନ୍ତୁ ଯେ ସେଇ ସ୍ଥିତିରେ କ୍ୟାଚ୍ ଧରିଛନ୍ତି କପିଲ ଦେବ। ନିଶ୍ଚିତ ଭାବେ କ୍ୟାଚ୍ ଆପଣ ଯଦି ହାତ ଛଡା କଲେ, ସୁଯୋଗ ହାତ ଛଡା କଲେ କୌଣସି ମ୍ୟାଚରେ, କେବଳ କ୍ରିକେଟ ନୁହଁ, ସବୁ ମ୍ୟାଚରେ ମଧ୍ୟ, ସବୁ ଖେଳରେ ମଧ୍ୟ ସୁଯୋଗ ଯଦି ଆପଣ ନ ନେବେ, ସୁଯୋଗ ଯୋଉ ଆସିଛି, ଛୋଟିଆ ସୁଯୋଗ, ସାମାନ୍ୟ ସୁଯୋଗ ଯଦି ଆପଣ ତାକୁ କନଭର୍ଟ ନ କରିବେ, ଆପଣଙ୍କ ସଫଳତା ପାଇଁ ପାଇବେନି। ଏକ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ କଥା ଆପଣ କହୁଥିଲେ। କାଲି ତ ମୁଁ କହିବି ରୋହିତ ଶର୍ମାଙ୍କୁ ବେଶୀ ମାନେ ସାବାସୀ ଦେବା ପାଇଁ, କାରଣ ଦେଖନ୍ତୁ, ଡେଥ୍ ଓଭରରେ ଆଟାକ୍ କରୁଛି ସାଉଥ ଆଫ୍ରିକା, ବେଶୀ ରନ୍ ନାହିଁ, ଆମେ ହାରି ଯାଉଛୁ, ସେଭଳି ସ୍ଥିତିରେ ସେ ସବୁବେଳେ ଆମେ 20ତମ ଓଭର ବୋଲିଂ କରିବାକୁ ଦେଇଥାଉ ବୁମରାଙ୍କୁ, କିନ୍ତୁ ଶେଷ ଓଭର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦବା, ତା ପୂର୍ବରୁ ବୁମରାଙ୍କୁ ସାରିବା, ଇଏ ବଡ କଠିନ ଥିଲା। ଏବଂ ଯେହେତୁ ସେ ବୁମରାଙ୍କୁ ଦେଇଥିଲେ ବୋଲି ସେଠି ସେ ଟିକେ ବଞ୍ଚେଇଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭାବନ୍ତୁ କୋଉ ଖେଳାଳିଙ୍କୁ ଦେଲେ, ଏବଂ ଭଗବାନ ସୂର୍ଯ୍ୟକୁମାର ଯାଦବଙ୍କ କଥା କହୁଛନ୍ତି, ତା ସହିତ ମଧ୍ୟ ହାର୍ଦ୍ଦିକଙ୍କ ପାଇଁ ମଧ୍ୟ ଏକ ମୁଁ କହିବି ଭାଗ୍ୟଦେବୀ ଏବଂ ପ୍ରଭୁଙ୍କର କୃପା ଥିଲା, ଯାହାଙ୍କୁ ଆଇପିଏଲ ବେଳେ, ଗତ ଆଇପିଏଲ ରେ କେତେ ଲୋକ ବିରୋଧ କରୁଥିଲେ, କେତେ ଛିଛାକରା କରାଯାଉଥିଲା ଯୋଉ ଖେଳାଳିଙ୍କୁ, ସେ ହିଁ ଶେଷରେ ଗୋଟେ ଟ୍ରଫି ଜିତେଇବାର ଗୋଟେ ନାୟକ ବନିଲେ। ତେଣୁ ସୂର୍ଯ୍ୟକୁମାର ଯାଦବ, ଆପଣ ଦେଖନ୍ତୁ, ସୂର୍ଯ୍ୟକୁମାର ଏତେ ମ୍ୟାଚ ଖେଳୁଛନ୍ତି, ଆଉ ସେଇ ଯୋଉ କ୍ୟାଚଟି ଇଏ ସମୟ ସମୟରେ ହୁଏ, ଇଏ ପ୍ରତ୍ୟେକ ଥର ସେ ସୁଯୋଗ ଗଲେ ସୂର୍ଯ୍ୟକୁମାର ଯାଦବ ହୁଏତ ସେ କ୍ୟାଚ୍ ଧରି ପାରିବେ ନାହିଁ।
କାରଣ କିନ୍ତୁ ବଡ କଥା ହେଉଛି ଯେ ଖେଳାଳିମାନେ ପୂର୍ବରୁ ପ୍ରାକ୍ଟିସ କରନ୍ତି, କ୍ୟାଚ୍ ପ୍ରାକ୍ଟିସ କରନ୍ତି। ନର୍ମାଲ ମ୍ୟାଚରେ କ୍ୟାଚ୍ ଧରିବା ଆଉ ଗୋଟେ ବଡ ମ୍ୟାଚ୍, ପ୍ରେସର ମ୍ୟାଚ୍, ତିନିଟି ଯାକ ମ୍ୟାଚ୍ କଥା ସାର୍ ଆପଣ ଯଦି ଆଲୋଚନାକୁ ନେବା, କପିଲ ଦେବଙ୍କ କଥା କୁହନ୍ତୁ, ଶ୍ରୀଶାନ୍ତ ବା ସୂର୍ଯ୍ୟକୁମାର, ସେତେବେଳେ ଗୋଟେ ସାର୍ ବଡ ପ୍ରେସର ଟିମ୍ ଉପରେ ରହୁଥିଲା। ପ୍ରେସର ବେଳେ କ୍ୟାଚ୍ ନେବା ସାର୍ ଗୋଟେ କଷ୍ଟକର କାମ ନିହାତି ଭାବରେ।
ନିହାତି ଭାବରେ। ଏବଂ ମିସବାଙ୍କର ସେଇ ଯୋଉ ରିଭର୍ସ, କାହିଁକି ମିସବା ସେଠି ରିଭର୍ସ ପାଇଁ ଚେଷ୍ଟା କଲେ, କାହିଁକି ସ୍କୁପ କଲେ ସର୍ଟ ଫାଇନ ଲେଗ ରେ? ଏବଂ ଆପଣ ଭାବନ୍ତୁ, ଆଉ ସେ ଶ୍ରୀଶାନ୍ତ ଆପଣ ଦେଖିବେ ବସି ପଡିଲା ଅବସ୍ଥାରେ କ୍ୟାଚ୍ ଟାକୁ ଧରିଛନ୍ତି। ସେତେବେଳେ ମୋ ମନେ ଅଛି, ମାନେ ଲାଗିଲା ଗଲା ଗଲା, ଖସିଦେଲା ଖସିଦେଲା, ମାନେ ଆପଣ ଭାବନ୍ତୁ ସେ ସ୍ତରରେ। ଏବଂ ସୂର୍ଯ୍ୟକୁମାର ଯାଦବ, ହଁ, ଅଭ୍ୟାସ କରାଯାଏ, କିନ୍ତୁ ମ୍ୟାଚ ପରିସ୍ଥିତିରେ ବିଶ୍ୱକପର ଫାଇନାଲରେ ଟ୍ରଫି ଆପଣଙ୍କ ହାତରୁ ଖସି ଯାଉଛି, ସେଭଳିଆ ଚାପପୂର୍ଣ୍ଣ ଅବସ୍ଥାରେ ଦୌଡୁଛନ୍ତି, ଇଆଡେ ନଜର ମଧ୍ୟ ରହିଛି ବାଉଣ୍ଡ ଲାଇନ ଉପରେ, ଗୋଡ ବାଜିଯିବ କି, ଜୋତା ବାଜିଯିବ କି, ପଳେଇବେ କି ବଲ୍ ଧରିକିରି ବାହାରକୁ, ତାହେଲେ ଛଅ ହେଇଯିବ। ତାକୁ ଧରିବା, ପୁଣି ପଡିଆ ଭିତରେ ଥିବା ଅବସ୍ଥାରେ ବଲକୁ ଭିତରକୁ ପକେଇବା ଏବଂ ପୁଣି ଠିକଣା ସମୟରେ ଜମ୍ପ କରିକି ସେ ବଲ୍ ତଳେ ପଡିବା ପୂର୍ବରୁ ଧରିବା, ପଡିଆ ଭିତରେ ରହିକି ଧରିବା, ଇଏ ତିନି ଚାରିଟି କାମ ଏକ ସମୟରେ, ମାନେ ସେକେଣ୍ଡର କେତେ କମ ଭାଗର ସମୟରେ କରିବେ।
ନିହାତି ଭାବରେ ସାର୍, ପ୍ରଶଂସା ଯୋଗ୍ୟ ଏବଂ କ୍ୟାଚ୍ ମଧ୍ୟ ପ୍ରତିଟି ଭାରତୀୟଙ୍କର ହୃଦୟ ଭିତରେ ସବୁଦିନ ପାଇଁ ରହିବ, ସବୁଦିନ ପାଇଁ ଏ କ୍ୟାଚ୍ ସମସ୍ତଙ୍କର ମନେ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ କ୍ୟାଚ୍, ବିଶ୍ୱ ବିଜୟୀ କ୍ୟାଚ୍, ପ୍ରତିଟି ଭାରତୀୟଙ୍କ ହୃଦୟରେ ସ୍ଥାନ ପାଇଥିବା କ୍ୟାଚ୍, କପିଲ ଦେବଙ୍କ କଥା କୁହନ୍ତୁ, ଶ୍ରୀଶାନ୍ତଙ୍କ କଥା କୁହନ୍ତୁ ବା ସୂର୍ଯ୍ୟକୁମାର ଯାଦବ।